ଶୁଣ ଶୁଣ ଶୁଣ।
ରେଡି କରୁ, ରେଡି କରୁ। ଚୋର ଚୋରି କରିବାର ପୂର୍ବେ ଦେବାଦେବୀকে ପୂଜା କରିବାର ଚର୍ଚ୍ଚା হয়েছে গো।
ଆରେ, ଦୋକାନୀ ବ୍ୟବସାୟୀ ତାଙ୍କର ବେପାର ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କୁ ଧୂପ ଦୀପ ଫୁଲ ଦେଇକି ପୂଜା କରନ୍ତି ରେ ବାପ। ଭୁବନେଶ୍ୱର ଗଜପତି ନଗରରେ ଚୋରମାନେ ଚୋରି କରିବା ପୂର୍ବରୁ ପୂଜା ଅର୍ଚ୍ଚନା କରୁଛନ୍ତି ବୋଲେ ଗ୍ରହ ଶାନ୍ତି ପୂଜ୍ୟ।
এই ঘটনাটা সম্পূর্ণ নতুন, শুনলে ହସ লাগছে গো।
ଗଜପତି ନଗରରେ ଗୋଟେ ଘରୋଇ ଅଫିସ ରାତିରେ ବନ୍ଦ ଥିଲା ରେ ବାପ। ଚାରି ଜଣ ଚୋର ସେ ଅଫିସର ପଛକାନି ଦେଇକି ଯାଇକି ସେଠି ପହଞ୍ଚିଲେ। ସେଠି ଧୂପ ଦୀପ ଦେଇକି ଆଗେ ପୂଜା ଅର୍ଚ୍ଚନା କଲେ, ତାପରେ ଜରକା ତାଡ଼ିକି ଭିତରେ ପଶିଲେ। ବୋଲେ ଜୟ ଆମ ଠାକୁରଙ୍କର ଜୟ।
চোররা ମଧ୍ୟ ଠାକୁরের উপরে বিশ্বাস আর ভরসা করে চোরি কাজ করছে গো।
ଦୁଇ ଜଣ ଯାକ ବାହାରେ ପଇଁତର ମାରିଲେ, ଆଉ ଦୁଇ ଜଣ ଯାକ କଣ କଲେ ନା ଭିତରେ ପଶିଲେ। ଗୋଟେ ଲୁହା ରୋଡ ସାହାଯ୍ୟରେ ଯେତେକ ଟେବୁଲର ଡ୍ର ନାନ୍ଦିକିରେ ସବୁ ତାଡ଼ି ପକେଇଲେ। ଆଉ ତା ଭିତରୁ 3 ଲକ୍ଷ ଟଙ୍କା ସହିତ 25ଟି ସୁନା ଆଉ ରୂପା କଏନ ଧରିକି ଚମ୍ପଟ ମାରିଲେ। ବୋଲେ ପଜ ପୂଜିର ପୋଳରେ ବାପ।
ওদের এই পূজা বিষয় কেমন জানা পড়লো?
ସବୁ ଘଟଣା ସିସିଟିଭି କ୍ୟାମେରାରେ ରେକର୍ଡ ହେଇଛନ୍ତି ରେ ବାପ। ଚାରି ଜଣ ଯାକ ଚୋରି କରିବା ଆଗରୁ ମୁକା ପିନ୍ଧିଥିଲେ, ହେଲେ ଚୋରି ବେଳକୁ ଜଣଙ୍କର ମୁକା ଖୋଲି ଯାଇଥିଲା। ଭାଗ୍ୟରେ ଥିଲେ ସୁନା ଅଣ୍ଟିରେ ତଣ୍ଟି ପାଲଟି ଯାଏ ବୋଲେ।
ଓଟା ନୁହେଁ ଗୋ, ଅଭାଗ୍ୟକୁ ଏମିତି ଘଟେ, ଅଣ୍ଟି ସୁନା ପିତ୍ତଳ ପାଲଟେ। ଚୋରି হবার পরে চোর ধরা পড়বা অত সহজ নয়, পুলিশকে সম্পূর্ণ প্রমাণ মিলবা চাই।
ପୋଲିସର ସାଇଣ୍ଟିଫିକ ଟିମ୍ ସେଠାରୁ ସିସିଟିଭିର ହାର୍ଡ ଡିସ୍କ ପାଇଛନ୍ତି ରେ। ଝରକା ଆଉ ଟେବୁଲ ଡ୍ରରୁ ପୋଲିସ ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ସନ କରିଛନ୍ତି ରେ ବାପ। ଶେଷରେ ଅଫିସ ପଛପଟେ ପଡ଼ିଥିବା ଯୋଉ ଅଦା ଜଳା ଧୂପ କାଟିକି ମଧ୍ୟ ପୋଲିସ ସିଜ୍ କରିଛନ୍ତି। ବୋଲେ ଯା ଠାକୁରଙ୍କର ଇଚ୍ଛା।
এরকম চোরকে পুলিশ ছানবিন করে ধরিবা চাই। হ্যাঁ।
ସିସିଟିଭିରେ ଜଣଙ୍କର ମୁହଁର ଫଟୋ ମିଳିଛନ୍ତି ମାନେ ସେ ଧରା ପଡ଼ିବାଟା ତୟ। ସେମାନଙ୍କୁ କଠୋରରୁ କଠୋର ମାତ୍ରାରେ ଦଣ୍ଡ ମିଳିବ, ଆଉ ଚୋରି ନ କରିବା ପାଇଁ ଧୂପ ଦୀପ ଦେଇକି ପୂଜା କରିବେ। କଥାରେ ନେଇ ଲାଉ ଲଗେଇଲେ କରମଙ୍ଗା ପଳେ, କରମ ଲଗେଇଲେ ଚଲଣା ଫଳେ ବୋଲେ।
ওটা নয় গো, କରମ ଗୁଣେ କରମଙ୍ଗା ଫଳେ, ଲାଉ ଲଗେଇଲେ ଚଲଣା ଫଳେ।
ତା।